ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକର ଆଦିବାସୀ ଅଧ୍ୟୁଷିତ ଏକୁଲ ସେକୁଲରେ ହେଲ୍ଥ କ୍ୟାମ୍ପ। ଆୟୁଷ୍ମାନ ଭାରତ ଯୋଜନାରେ କଙ୍କଡ଼ାହାଡ଼ ବ୍ଲକର ବିରାରଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଏହି ସ୍ୱାସ୍ଥ୍ୟ ମେଳା ଆୟୋଜିତ ହୋଇଛି। ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ନର୍ସ ଓ ଅଧିକାରୀ ଏଥିରେ ସାମିଲ ହୋଇ ଆଦିବାସୀ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବା ସହ ଔଷଧ ବଣ୍ଟନ କରିଛନ୍ତି। ଢେଙ୍କାନାଳ ସିଡିଏମ୍ଓ, କଲେକ୍ଟର ସ୍ୱାସ୍ଥ୍ୟ କ୍ୟାମ୍ପରେ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଶିବିର ପରିଚାଳନା କରିଥିଲେ। ସାଂସଦ ମହେଶ ସାହୁ ଏହି ସ୍ୱାସ୍ଥ୍ୟ କ୍ୟାମ୍ପର ଉଦ୍ଘାଟନ କରିଥିଲେ। ଏକୁଲ ସେକୁଲ ଓ ପୁଟିପାଳର ପ୍ରାୟ 250 ଲୋକ ଏହି ସ୍ୱାସ୍ଥ୍ୟ ଶିବିରରେ ଚିକିତ୍ସାର ଲାଭ ଉଠାଇଛନ୍ତି। ଜଗତସିଂହପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଖେଳାଳି। ଆଥଲେଟିକ୍ ସଂଘ ପକ୍ଷରୁ 30 ଜଣ ଖେଳାଳି 68ତମ ରାଜ୍ୟସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତାରେ ଅଂଶଗ୍ରହଣ କରି 19ଟି ପଦକ ଜିତି ଜଗତସିଂହପୁର ପାଇଁ ଗୌରବ ଆଣିଛନ୍ତି। କିଟ୍ କିସ୍ କ୍ୟାମ୍ପସଠାରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଜଗତସିଂହପୁର ଜିଲ୍ଲାର ଖେଳାଳି ଭାଗ ନେଇ 5ଟି ଗୋଲ୍ଡ, 6ଟି ସିଲଭର ଓ 8ଟି ବ୍ରୋଞ୍ଜ ପଦକ ଜିତିଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ, ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ଦୋଳଗୋବିନ୍ଦ ଦାସ ଓ ଦେବୀ ପ୍ରସାଦ ମହାନ୍ତି ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଉତ୍ସାହିତ କରିଛନ୍ତି।
68ତମ ରାଜ୍ୟସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତା ଭୁବନେଶ୍ୱର କିଟ୍ ଏବଂ କିସ୍ କ୍ୟାମ୍ପସରେ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଆମେ ଜଗତସିଂହପୁର ଜିଲ୍ଲା ଟିମ୍ ତରଫରୁ 30 ଜଣ କ୍ରୀଡ଼ାବିତଙ୍କୁ ପଠାଇଥିଲୁ। ସେଥିରେ ଆମେ 5ଟି ଗୋଲ୍ଡ, 6ଟି ସିଲଭର ଏବଂ 8ଟି କପର, ଏମିତି ଆମେ 19ଟି ପଦକ ପାଇଛୁ।
ଏଇ ବର୍ଷ ଆମର 19 ଜଣ ସେଠି ମେଡାଲ ବାଣ୍ଟିଛନ୍ତି, 5ଟା ଗୋଲ୍ଡ ତ 8ଟା ସିଲଭର, 9ଟା ନା 8ଟା ପାଖାପାଖି ବ୍ରୋଞ୍ଜ ମେଡାଲ ସମସ୍ତେ ପାଇଛନ୍ତି। ତ ଆମେ କେମିତି ଆମର ଜିଲ୍ଲାର ନାମ ରଖିବୁ, ସେଇଟାକୁ ଆମେ ଆମର ଭବିଷ୍ୟତ କରିବାକୁ ଚାହୁଁଛୁ।
ବଲାଙ୍ଗୀର ଜିଲ୍ଲାରେ 21ତମ ଲୋକ ମହୋତ୍ସବ ଆସନ୍ତା 26 ତାରିଖରୁ ଆରମ୍ଭ ହେବ। କୋଶଳ କଳା ମଣ୍ଡଳ ପଡ଼ିଆରେ ଲୋକ ମହୋତ୍ସବ 3 ଦିନ ଧରି ଚାଲିବ। ଗତବର୍ଷ କରୋନା ପାଇଁ ଉତ୍ସବ ବାତିଲ ହୋଇଥିଲା, କିନ୍ତୁ ଏଥର କଟକଣା ହଟିବା ପରେ ପୂର୍ବ ବର୍ଷ ଭଳି ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ କଳାକାର ଏହାକୁ ଆୟୋଜନ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଏଥର ବାହାରୁ 6ଟି ସାଂସ୍କୃତିକ ଦଳ ଓ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 4ଟି ଲୋକନୃତ୍ୟ 3 ଦିନ ଧରି କୋଶଳ କଳା ମଣ୍ଡଳ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ପ୍ରଚଣ୍ଡ ଖରା ଯୋଗୁଁ ଥିଏଟର ମାର୍ଚ୍ଚକୁ ବାତିଲ କରିବା ସହ ସନ୍ଧ୍ୟାରେ ହିଁ ସମସ୍ତ କାର୍ଯ୍ୟକ୍ରମ ହେବ ବୋଲି ଦୁଲୁଦୁଲି କଳା ପରିଷଦ କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଚଳିତ ଲୋକକଳା ମହୋତ୍ସବରେ ଲୋଗୋ ବଲାଙ୍ଗୀର ପୌରପାଳିକାର ପୌରାଧ୍ୟକ୍ଷା ଲିକା ସାହୁ ଉନ୍ମୋଚନ କରିଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ।